ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଜଗତରନାଥ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ସୁଦର୍ଶନ ବଡ଼ଦେଉଳରୁ ସ୍ନାନ ମଣ୍ଡପରେ ବିଜେ ହୋଇ 108 ସୁବାସିତ ଜଳରେ ସ୍ନାନ କରିଛନ୍ତି। ଇଏ ହେଉଛି ଅପୂର୍ବ ଦୃଶ୍ୟ। ଭକ୍ତ ତ ଭକ୍ତ, ସ୍ୱର୍ଗରୁ ଦେବତାମାନେ ମଧ୍ୟ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ସ୍ନାନ ଦର୍ଶନ କରିବା ପାଇଁ ବ୍ୟାକୁଳିତ ଥାନ୍ତି। ସାରା ଜଗତରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ବାରିପଦାଠାରେ ଆଜି ଏହି ଅଲୌକିକ ସ୍ନାନଯାତ୍ରା ଚାଲୁ ରହିଛି। ତେବେ କରୋନା ନିୟମ ଯୋଗୁଁ ଭକ୍ତଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ରୂପେ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି। ରଥଯାତ୍ରାର ଅଦ୍ୟପର୍ବ ସ୍ନାନପୂର୍ଣ୍ଣିମା ଅବସରରେ ମନ୍ଦିର ପରିସରରେ ଆୟୋଜିତ ଶ୍ରୀଜୀଉଙ୍କ ନୀତିକାନ୍ତିର ଅପୂର୍ବ ଦୃଶ୍ୟ ଦର୍ଶନ କରିବା ପାଇଁ ଭକ୍ତଙ୍କ ସମାଗମ ଏଡ଼ାଇବା ପ୍ରତି ଗୁରୁତ୍ୱ ଦେଇ ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଏବଂ ଆଖପାଖ ଅଞ୍ଚଳର 500 ମିଟର ପରିସରରେ 144 ଧାରା ଲଗାଯାଇ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ଶାନ୍ତିଶୃଙ୍ଖଳା ସହିତ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାରଙ୍କ ତତ୍ତ୍ୱାବଧାନରେ 2 ଡିଏସ୍ପି, 2 ଇନ୍ସପେକ୍ଟର ସମେତ 26 ଜଣ ପୋଲିସ ଅଧିକାରୀ ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମାର ସମସ୍ତ ନୀତିକାନ୍ତି ଭକ୍ତଙ୍କ ବିନା ହେଉଥିବାରୁ ବଡ଼ଦାଣ୍ଡ ଖାଁ ଖାଁ ଲାଗୁଛି। ଠାକୁରଙ୍କ ନୀତିକାନ୍ତିରେ ଯେପରି କୌଣସି ଅବହେଳା ନ ରୁହେ, ସେଥିପାଇଁ ମନ୍ଦିର ସେବାୟତମାନେ ଲାଗି ରହିଛନ୍ତି। ସ୍ନାନ ପରେ ଶ୍ରୀବିଗ୍ରହମାନେ ଗଜାନନ ବେଶରେ ସାଧାରଣରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ଆଜି ରାତିରେ ପ୍ରଭୁ ଅଣସର ଘରକୁ ଯିବାର କାର୍ଯ୍ୟକ୍ରମ ଥିବା କଥା ମନ୍ଦିର ବଡ଼ପଣ୍ଡା କାମେଶ୍ୱର ତ୍ରିପାଠୀ ପ୍ରକାଶ କରିଛନ୍ତି।
ଦେବସ୍ନାନ ପୂର୍ଣ୍ଣିମା ପାଇଁ କେତେ କ'ଣ ପୋଲିସ?
ଦେଖନ୍ତୁ, ଚଳିତ ବର୍ଷ ଗତ ବର୍ଷ ଭଳି ଆମର ଯେଉଁ କୋଭିଡ଼ କଟକଣାକୁ, ଯେହେତୁ ଆମର ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଅଛି, ତ ସେକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମ୍ପୂର୍ଣ୍ଣ ମନ୍ଦିର ପରିସରର 500 ମିଟର ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ଏବଂ ଆମର ଏହି ଯେଉଁ ମାନେ କାର୍ଯ୍ୟକ୍ରମଟି ଅଛି ମହାପ୍ରଭୁଙ୍କର, ତା ପାଇଁ 2 ପ୍ଲାଟୁନ୍ ଫୋର୍ସ, 26 ଜଣ ଅଫିସର, 2 ଜଣ ଡିଏସ୍ପି ଏବଂ 2 ଜଣ ଇନ୍ସପେକ୍ଟର ଏବଂ ଏସ୍ପି ମହୋଦୟଙ୍କ ତଥା ମାନେ ଡାଇରେକ୍ଟ ସୁପରଭିଜନରେ ଆମର ଏ ଆଇନ ଯେଉଁ ଲ ଆଣ୍ଡ ଅର୍ଡ଼ର ବନ୍ଦୋବସ୍ତ କରାଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର କାର୍ଯ୍ୟ ଚାଲିଛି ଏବଂ ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି ଏବଂ ଆମେ ତାର ତଦାରଖ କରୁଛୁ।
Bureau report, the Utkal Samachar live.